ବାବା, ମୁଁ କାହିଁକି ବାରମ୍ବାର ହାରିଯାଏ? ମାୟା କାହିଁକି ମୋତେ ଟାଣି ନେଉଛି? ପାଦେ ପାଦେ ବାବାଙ୍କ ସହିତ ଚାଲିବି, ଶ୍ରୀମତରେ ମୁଁ ଜୀବନ ଗଢ଼ିବି। ମାୟା ଆସୁଥିଲେ ମଧ୍ୟ ଡରିବି ନାହିଁ, ବାବା ତୁମେ ସାଙ୍ଗେ ହାରିବି ନାହିଁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ତୁମ ସ୍ମୃତିରେ ମୋ ଜୀବନ ଶାନ୍ତି। ଏହି ଦୁନିଆରେ ଅନେକ ମତ ଅଛି, କେହି ସତ୍ୟକୁ ଜାଣି ନାହାନ୍ତି। ମୁଁ ମଧ୍ୟ ଭ୍ରମରେ ହରାଇଥିଲି, ନିଜକୁ ଚିହ୍ନି ପାରୁନଥିଲି।
ବାବା କହିଲେ, ମତେ ମନେ ପକାଅ, ଆଉ କାହାର କଥା ଶୁଣନି।
ଏକମାତ୍ର ମୋ ସହିତ ଯୋଗ ରଖ, ତେବେ ଜୀବନ ହେବ ଦିବ୍ୟ ଶୁଭ। ପାଦେ ପାଦେ ବାବାଙ୍କ ସହିତ ଚାଲିବି।
ମାୟା ଆସି କହେ, ଏହି ପଥ ଛାଡ଼, ମନରେ ଆଣେ ସନ୍ଦେହ, ବିକଳ୍ପ। କେବେ ମୋହ, କେବେ ଅଭିମାନ, ମୋ ମନକୁ କରେ ଅସ୍ଥିର ପ୍ରାଣ।
କିନ୍ତୁ ବାବା ପୂର୍ବରୁ କହିଦେଲେ, ଏହା ହେଉଛି ଯୁଦ୍ଧ, ଡରିବା ନାହିଁ। ଯେ ଲଢ଼େ ସେହି ଜିତେ, ଯେ ହାରେ ସେ ତଳେ ପଡ଼େ।
ନିଜକୁ ପଚାର, ଆଜି କେତେ ସମୟ ବାବାଙ୍କୁ ମନେ ପକାଇଲି? ମୋ କର୍ମ କେମିତି ଥିଲା? ମୁଁ ସତ୍ୟରେ ଶ୍ରୀମତରେ ଚାଲିଲି।
ଏହା ହେଉଛି ରାଜଯୋଗର ମାର୍ଗ, ନରରୁ ନାରାୟଣ ହେବାର ଯାତ୍ରା। ପବିତ୍ରତା ହେଉଛି ପ୍ରଥମ ପଦ, ଏହି ହେଉଛି ଜୀବନର ସତ୍ୟ ସାଧନା।
ବାବା ଦେଉଛନ୍ତି ଅବିନାଶୀ ବର୍ସା, ଏହାକୁ କେହି ଚିହ୍ନି ପାରିବେ ନାହିଁ। ଯେତେ ସ୍ମୃତିରେ ରହିବୁ ବାବା, ସେତେ ଉଚ୍ଚ ପଦ ମିଳିବ ନିଶ୍ଚିତ।
ପାଦେ ପାଦେ ବାବାଙ୍କ ସହିତ ଚାଲିବି, ଶ୍ରୀମତରେ ମୋ ଜୀବନ ଗଢ଼ିବି।
ମାୟା ଆସୁଥିଲେ ମଧ୍ୟ ଡରିବି ନାହିଁ, ବାବା ତୁମେ ସାଙ୍ଗେ ହାରିବି ନାହିଁ।
ଶାନ୍ତି, ଓମ୍ ଶାନ୍ତି, ମୋ ଆତ୍ମା ଏବେ ଶକ୍ତିରେ ଭରିଗଲା।
ପଥେ ବାବା, ତୁମେ ମୋର ସାହାରା।
ମୋ ଆତ୍ମା।
ସଦା ତୁମ ସହିତେ।